ନମସ୍କାର, ଆପଣ ଦେଖୁଥିବେ ଆମେ ଆସି ପହଞ୍ଚି ଯେଉଁ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ଦେଖୁଥିବେ ଯେଉଁ ଜାଗାରେ ଆମେ ପହଞ୍ଚି ଯାଇକି 50 ଦୋକାନ, ଭାଇ ଜଣେ ଦୁଶାସନ ସାହୁ ଯିଏ କରୁଛନ୍ତି, ଦେଖୁଥିବେ ବରା କରୁଛନ୍ତି। ଏବେ ବି ଆଗରୁ ବିକୁଥିଲେ ଯେଉଁ ହିସାବରେ, ତ ଏବେ ଟଙ୍କାଟେ ହେଇଯାଇଛି ଗୋଟେ ବରା। ତା ଆଗରୁ ସେ ବିକୁଥିଲେ ବହୁ କମ୍ ରେଟ୍, ଯିଏକି ଟଙ୍କାଟାରେ 5ଟା ବିକୁଥିଲେ। ଆଜି ସେ ରେଟ୍ ଅନୁସାରେ ବିକୁଛନ୍ତି। ତ ମଉସା ମାନେ ଆଜି ଖେଳୁଛନ୍ତି ସେ ଜାଗାରେ, ଦେଖୁଥିବେ ଖେଳୁଛନ୍ତି। ତାଙ୍କର ଖଟି ମଧ୍ୟ ଏଠି ହେଉଛି, ଆପଣ ଦେଖୁଥିବେ ଖଟି ମଧ୍ୟ ହେଉଛି। ତାସ ଖେଳ ସହିତ ଆଜି ବରାରେ ମଜା ଚାହା। ଟିକେ ସନ୍ଧ୍ୟା ହେଇଛି। ତାପରେ ପଚାରିବା ସିଧାସଳଖ ଯିଏକି ମୋ ସହିତ ଯୋଡ଼ିଛନ୍ତି, ଯିଏ ନିଜେ କରୁଥିଲେ ବରା। ଦେଖୁଥିବେ କେଉଁ ବରା କରୁଛନ୍ତି। ଦେଖୁଥିବେ ଆଇଟମ୍ ଯିଏ ବରା ପକାଉଛନ୍ତି, ଦେଖନ୍ତୁ ପୁରା ଶୁଦ୍ଧ, ପୁରା ଶୁଦ୍ଧରେ କରୁଛନ୍ତି, କାଉଣ୍ଟ ହିସାବରେ ପୁରା ଶୁଦ୍ଧ ହିସାବରେ କରୁଛନ୍ତି। ତାଙ୍କୁ ପଚାରିବା, ଦେଖିବା କେମିତି କ'ଣ ବରା ହେଉଛି। ପରିଚୟ ଟିକେ କହିବେ, ଆପଣ ନାଁ କ'ଣ?
ମୋ ନାଁ ସୁଦର୍ଶନ ସାହୁ।
ସାର୍, ଆପଣ ଯୋଉ ଏଇ ଯୋଉ ବରା କରୁଛନ୍ତି ବା ଆପଣ ଗାଁ ଭିତରକୁ, ଏଇ କୋଉ ଗାଁ ନା ଡିଷ୍ଟ୍ରିକ୍ଟ କ'ଣ?
ଗୋରୁନାପଟଣା, କଟକ ଜିଲ୍ଲା।
ଆଉ କେତେ ବର୍ଷ ଆପଣ କରୁଛନ୍ତି?
50 ବର୍ଷ ହେଲାଣି।
ଆପଣ ଏକା ନା ବାବା କରୁଥିଲେ?
ନା, ବାପା କରିଥିଲେ।
ତ ଯୋଉ ମାର୍କେଟ ଯୋଉ ଭଳି ବରା ଚାହିଦା ଅଛି, ଆପଣ ଯୋଉ କମ୍ ରେଟ୍ କରୁଛନ୍ତି, କ'ଣ କ'ଣ ମତ ଦେବେ?
ସେ ଗାଉଁଲି ସକାଶେ ଛୋଟ ଛୁଆ ତ, ସେଇ ହିସାବରେ ଟଙ୍କିକିଆ ବୋଲି ତିଆରି ହେଉଛି ଆଉ।
ଆଜି ଚାହା କେମିତି କ'ଣ ଅଛି?
ଚା ସେଇ 5 ଟଙ୍କା ଚାଲୁ ଚା।
ସାର୍, ଆଗରୁ କେତେ ଥିଲା?
ସେ
ଏ ବରା ରେଟ୍ ଥିଲା 5 ବର୍ଷ ପୂର୍ବରୁ?
30 ପଇସା।
ଏବେ?
ଏବେ 1.5 ଟଙ୍କା।
ତ ଆପଣ ଯୋଉ ଚାହା ବିକୁଥିଲେ?
ଯେତେବେଳେ କରୁଥିଲା ବାପା, ସେତେବେଳେ 25 ପଇସା। ମୋ ପାଖକୁ ମୁଁ ଯେତେବେଳେ ଗଲି 8 ଆଣା ରହିଲା, 8 ଆଣାରେ ଅବିକା ଟଙ୍କାଟେ ହେଇଗଲା।
ନାଇଁ, ଆପଣ ଯୋଉ ଚାହା ପିଉଥିଲେ, ଚାହାର ଚାହିଦା କ'ଣ ଥିଲା ଆଗରୁ?
ହେଲା 20 ପଇସା।
ଏବେ?
ଏବେ 50 ପଇସା।
ଏତେ କମ୍ ରେଟ୍ ବିକୁଛନ୍ତି ତ କେମିତି?
50ରୁ 5 5।
ହଁ ସାର୍, ଆପଣ ଯୋଉ ଏତେ କମ୍ ରେଟ୍ ବିକୁଛନ୍ତି, କେମିତି ଗଳୁଛନ୍ତି ତ? ପିଆଜି ବରା ସବୁ କରୁଛନ୍ତି, ଆଉ କ'ଣ ସବୁ କରୁଛନ୍ତି?
ପକୁଡ଼ି ହେଉଛି। ଘୁଗୁନି କରୁଥିଲି, ଏବେ ଆଉ କରୁନି।
ଏମିତି ଆପଣ ଲାଗୁ ରଖିବେ ନା ଏମିତି ଛାଡ଼ିଦେବେ?
ନା, ମୋ ସମାଜରେ ଚାଲିଥିବ।
ଆଉ ଆପଣ ପୁଅମାନେ କ'ଣ କରୁଛନ୍ତି?
ସେ ପୁଅ ଆମର ଆଦେହରେ ପଶୁନି, ସେ ଯାଇକି କମ୍ପାନୀରେ ରହୁଛି ପଛକ, ଆଦେହରେ ପଶୁନି।
କାଇଁ ପଶୁନି ଆଜ୍ଞା?
ନା, ତାକୁ ଆରୁ ନେଇ ଇଏ ଆଉ।
ଆପଣ କେମିତି ବାପା କରୁଥିଲେ, ଜେଜେ କରୁଥିଲେ?
ଆମେ ଚାଲିଗଲୁ, ସେ ତାର ପଶିଲାନି ଆଉ କ'ଣ।
ତ।